ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାବ୍ଧିରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମାୟ ଅକିଞ୍ଚନର ସୁପ୍ରଭାତରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସେଇ ବିଶ୍ୱାସର ଦେବତା ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ। ସକଳ ପ୍ରାଣୀଙ୍କର ବିଶ୍ୱାସର ଦେବତା ପ୍ରଭୁ ଜଗନ୍ନାଥ। ସେ ବିଶ୍ୱାସରେ ମଣିଷ ଭଗବାନଙ୍କୁ ଦର୍ଶନ କରିଥାଏ। ମଣିଷ ଯଦି ବିଶ୍ୱାସ କରେ, ବିଶ୍ୱାସରୁ ତା ମନ ଭିତରେ ଶାନ୍ତିର ଭାବ ଆସେ, ଆନନ୍ଦର ଭାବ ଆସେ। ମଣିଷ ଯଦି ବିଶ୍ୱାସ କରେ, ସନ୍ତୁଷ୍ଟ ରହେ, ତା ହୃଦୟରେ ମନରେ ପ୍ରସନ୍ନତା ଭାବ ଆସିଥାଏ। ସେ ଯାହା ତାକୁ ମିଳିବାକୁ ଥାଏ, ସେ ଧନ ମଧ୍ୟ ମିଳିଯାଏ, ଯାହାର ପ୍ରାରବ୍ଧରେ ଯେତିକି ଲେଖା ଅଛି, ପ୍ରାରବ୍ଧରେ ଯେତିକି ପ୍ରାପ୍ତିର ଯୋଗ ଥାଏ, ସେତିକି ମିଳିଯାଏ। ତାକୁ କୌଣସି ଉପାୟରେ ମଧ୍ୟ ଜୀବନ ନିର୍ବାହର ସେତିକି ବସ୍ତୁ ମିଳିଯାଏ। ତେଣୁ ବିଶ୍ୱାସ କରିବା, ବିଶ୍ୱାସଟି ଅଟଇ ମୂଳ। ବିଶ୍ୱାସ ଦ୍ୱାରା ଏ ସାରା ସଂସାର, ବିଶ୍ୱାସ ଦ୍ୱାରା ଇଏ ନିଶ୍ୱାସ, ବିଶ୍ୱାସ ଦ୍ୱାରା ଇଏ ବ୍ରହ୍ମାଣ୍ଡ। ତେଣୁ ମଣିଷ ଯଦି ବିଶ୍ୱାସ କରେ, ସନ୍ତୁଷ୍ଟ ରହେ, ବିଶ୍ୱାସ କରିବ, ସନ୍ତୁଷ୍ଟ ରହିବ, ତାହେଲେ ତାର ହୃଦୟରେ ଆନନ୍ଦ, ଶାନ୍ତି, ମନରେ ପ୍ରସନ୍ନତା ଭାବ ସଦା ଜାଗ୍ରତ ହେବ, ସଦା କୃପା ଲାଭ କରିବ କୃପାମୟ ସେଇ ପରାତ୍ପର ପରମେଶ୍ୱରଙ୍କ। ଆମେ ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଆମ ମନ ଭିତରେ, ଅନ୍ତରରେ ଯେଉଁ ସ୍ୱତଃସିଦ୍ଧ ଶାନ୍ତି ଅଛି, ପ୍ରତ୍ୟେକଙ୍କ ମନରେ, ହୃଦୟରେ, ଅନ୍ତରରେ ଯେଉଁ ସ୍ୱତଃସିଦ୍ଧ ଶାନ୍ତି ଅଛି, ତାହା ଅନୁକୂଳତାରେ ପ୍ରସନ୍ନ ହେଲେ ଏବଂ ପ୍ରତିକୂଳତାରେ ଅପ୍ରସନ୍ନ ହେଲେ ଭଙ୍ଗ ହୋଇଯାଏ। ତେଣୁ ସତ୍ ଅସତ ସହିତ ସମ୍ବନ୍ଧ ରଖିଥିବା ଯୋଗୁଁ ହିଁ ଅଶାନ୍ତି ସୃଷ୍ଟି ହୁଏ। ଅସତ ସହିତ ସମ୍ବନ୍ଧ କେବେ ରଖିବା ନାହିଁ, ଅନିତ୍ୟ ସହିତ ସମ୍ବନ୍ଧ କେବେ ରଖିବା ନାହିଁ। ଅସତ ସହିତ ସମ୍ବନ୍ଧ ରଖିଥିବା ଯୋଗୁଁ ହିଁ ଅଶାନ୍ତି ସୃଷ୍ଟି ହୁଏ। ଅସତ ପଦାର୍ଥ ଗୁଡ଼ିକୁ ସଂସାରରେ ବା ସଂସାର ସେବାରେ ଲଗେଇ ସେଥିରୁ ସମ୍ପୂର୍ଣ୍ଣ ସମ୍ବନ୍ଧ ଛିନ୍ନ କରିଦିଏ। ତେଣୁ ଆମେ ସଦା ସର୍ବଦା ସମ୍ବନ୍ଧ ରହିବ ପରମ ଶାନ୍ତି, ପରମ ଆନନ୍ଦ ଯେଉଁଠି ମିଳେ, ଆନନ୍ଦମୟ ଭଗବାନଙ୍କର, ଈଶ୍ୱରଙ୍କର ସେଇ ପଦାରବିନ୍ଦ, ପରମ ଶାନ୍ତ ସ୍ୱରୂପ ପରମାତ୍ମା। ମଣିଷ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ହିଁ ବିମୁଖ ହୋଇକି ସେ ଶାନ୍ତି ଖୋଜୁଥାଏ। ଅଶାନ୍ତି ସ୍ଥାନରେ ରହି ଶାନ୍ତି ଖୋଜିବା ତା ସମ୍ଭବପର ହୋଇନଥାଏ। ଶାନ୍ତି ସ୍ଥାନରେ ରହି ଶାନ୍ତି ଖୋଜିବା, ପବନ ସ୍ଥାନରେ ରହି ପବନକୁ ଅନୁଭବ କରିବା, ଅଗ୍ନିର ସ୍ଥାନରେ ରହି ଉଷ୍ମତାକୁ ଅନୁଭବ କରିବା।
ତେଣୁ ପରମ ଶାନ୍ତ ସ୍ୱରୂପ କିଏ ନା ପରମାତ୍ମା। ତାଙ୍କଠୁ ଶାନ୍ତ ସ୍ୱରୂପ ତାଙ୍କର ଆଉ ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ଶାନ୍ତାକାରମ ସିଏ। ତେଣୁ ମଣିଷ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ କେବେ ବି ବିମୁଖ ହେବା କଥା ନୁହେଁ। ହେଲେ ଶାନ୍ତି ଖୋଜିଲେ ଶାନ୍ତି ମିଳିବନି। ଅନେକ ଜନ୍ମ ପଳେଇବ, ଜନ୍ମ ଜନ୍ମ ଏମିତି ପଳେଇବ, ଶାନ୍ତିର ଅନୁସନ୍ଧାନ କରୁଥିଲେ ମଧ୍ୟ ଶାନ୍ତି ମିଳିବ ନାହିଁ। କେବଳ କେଉଁଠି ଶାନ୍ତି ମିଳେ ନା ସେ ଭଗବାନ ଈଶ୍ୱରଙ୍କ ପାଖରେ ଶାନ୍ତି ମିଳେ। ଯିଏ ସତରେ ଥିବ ତାକୁ ଶାନ୍ତି ମିଳେ, ନ୍ୟାୟରେ ଥିବ ତାକୁ ଶାନ୍ତି ମିଳେ। ତେଣୁ ଅନ୍ୟାୟୀ ଓ ପାପୀ କେବେ ସୁଖ ଶାନ୍ତିରେ ରହିପାରେ ନାହିଁ, କାହାକୁ ମଧ୍ୟ ରଖିପାରେ ନାହିଁ। ତେଣୁ ଶାନ୍ତି କିଭଳି ଆସେ, ଅଶାନ୍ତି କିଭଳି ଭାବରେ ଆସେ? ଅଶାନ୍ତି ଆସିବ ଆସକ୍ତି ରୂପ ନିଆଁ। ଅଶାନ୍ତି ଆସକ୍ତି ହେଉଛି ଗୋଟିଏ ନିଆଁ, ଆସକ୍ତି ରୂପୀ ନିଆଁ ବୋଲି କୁହାଯାଇଛି। ମନରେ ଯଦି ଆସକ୍ତି ରୂପୀ ନିଆଁ ଜଳେଇବେ ବା ଆପଣଙ୍କ ମନରେ ଆସକ୍ତି ରୂପୀ ନିଆଁ ଜଳୁଛି, ଆପଣଙ୍କୁ ଶାନ୍ତି ମିଳିପାରିବ ନାହିଁ, ଆପଣଙ୍କୁ ଶାନ୍ତି ମିଳିପାରିବ ନାହିଁ। ଆପଣଙ୍କ ମନ ଭିତରେ ନିଷ୍ଠା ନାହିଁ, ଆପଣଙ୍କୁ ଶାନ୍ତି ମିଳିପାରିବ ନାହିଁ। ଯିଏ କର୍ତ୍ତବ୍ୟ ପରାୟଣ ନୁହଁ, ତା ଜୀବନରେ କେବେ ସେ ଶାନ୍ତି ପାଇନଥାଏ, ତାକୁ ଶାନ୍ତି ମିଳିପାରେ ନାହିଁ। ତେଣୁ ସାଧୁ କୁହନ୍ତୁ, ଶିକ୍ଷକ କୁହନ୍ତୁ, ବ୍ରାହ୍ମଣ କୁହନ୍ତୁ, କ୍ଷତ୍ରିୟ କୁହନ୍ତୁ, ବୈଶ୍ୟ କୁହନ୍ତୁ, ଶୂଦ୍ର କୁହନ୍ତୁ, ପ୍ରଭୃତି ନିଜ ନିଜ କର୍ତ୍ତବ୍ୟରେ ତତ୍ପର ନ ହୁଅନ୍ତି, ତେବେ ତାଙ୍କୁ ମଧ୍ୟ ଶାନ୍ତି ମିଳେ ନାହିଁ। କାରଣ ନିଜ କର୍ତ୍ତବ୍ୟ କର୍ମ ପାଳନରେ ଦୃଢ଼ତା ନ ରହିଲେ ଅଶାନ୍ତି ଜନ୍ମେ। ନିଜ କର୍ମ ନିଜ କର୍ତ୍ତବ୍ୟରେ କେତେବେଳେ ଦୃଢ଼ତା ଆସେ? ଶ୍ରଦ୍ଧା ଥିଲେ। ଅଶ୍ରଦ୍ଧାରେ ଅଶାନ୍ତି, ଶ୍ରଦ୍ଧାରେ ଶାନ୍ତି। ଗୋଟିଏ ଅଛି ଶ୍ରଦ୍ଧା, ଗୋଟିଏ ହେଉଛି ଅଶ୍ରଦ୍ଧା। ଅଶ୍ରଦ୍ଧାରେ ଅଶାନ୍ତି, ଶ୍ରଦ୍ଧାରେ ଶାନ୍ତି। ତେଣୁ ଯେଉଁ ବ୍ୟକ୍ତି କର୍ତ୍ତବ୍ୟ ପରାୟଣ ଥାଏ, ସେ ବି ଈଶ୍ୱରଙ୍କୁ ବିଶ୍ୱାସ କରିଥାଏ, ସେ ଈଶ୍ୱରଙ୍କୁ ବିଶ୍ୱାସ କରେ। ଈଶ୍ୱରଙ୍କର ଆଦେଶ ଦ୍ୱାରା, ଈଶ୍ୱରଙ୍କ ଦ୍ୱାରା ସର୍ବକର୍ମ ତାର ପରିଚାଳନା ପାଇଁ ପ୍ରାର୍ଥନା କରିଥାଏ। ତେଣୁ ଜୀବନରେ ତାର ଶାନ୍ତି ଆସିଥାଏ, ଜୀବନରେ ଶାନ୍ତିରେ ବଞ୍ଚିଥାଏ, ଅନ୍ୟକୁ ଶାନ୍ତିରେ ବଞ୍ଚିବା ପାଇଁ ମଧ୍ୟ ସୁଯୋଗ ଦେଇଥାଏ। ଯିଏ ଶାନ୍ତିରେ ବଞ୍ଚେ, ସେ ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ମଧ୍ୟ ମାର୍ଗ ବା ପରିବେଶ ସୃଷ୍ଟି କରେ। ଯିଏ ଅଶାନ୍ତିରେ ରହେ, ସିଏ ଅଶାନ୍ତିରେ ରଖିବା ପାଇଁ ସଦାବେଳେ ସେ ଚେଷ୍ଟା କରିଥାଏ। ଅନ୍ତରରେ ଆମର ଯେଉଁ ସ୍ୱତଃସିଦ୍ଧ ଶାନ୍ତି ରହିଛି ବା ଶାନ୍ତି ଅଛି, ତା ଅନୁକୂଳତାରେ ପ୍ରସନ୍ନ ହେଲେ, ପ୍ରତିକୂଳତାରେ ଅପ୍ରସନ୍ନ ହେଲେ ଭଙ୍ଗ ହୋଇଯାଏ। ତେଣୁ ଆମର ମନ ଭିତରେ ଶୋକ ଆଣିବା ନାହିଁ, ଦୁଃଖ ଆଣିବା ନାହିଁ। ସଂସାରର ସମ୍ବନ୍ଧ ଯୋଗୁଁ ହିଁ ହର୍ଷ, ଶୋକ, ରାଗ, ଦ୍ୱେଷ ଆଦି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଏହି ଦ୍ୱନ୍ଦ୍ୱ ଯୋଗୁଁ ହିଁ ଶାନ୍ତି ଭଙ୍ଗ ହୁଏ। ଯେତେବେଳେ ଦ୍ୱନ୍ଦ୍ୱ ନାଶ ହୋଇଯିବ, ସ୍ୱତଃସିଦ୍ଧ ଶାନ୍ତି ସେତେବେଳେ ଅନୁଭୂତ ହେବ ତ ମିଳିଥାଏ। ତେଣୁ ମନ ଭିତରୁ ଆମେ କାମନାକୁ ଦୂର କରିଦେଲେ ଆପେ ଆପେ ଶାନ୍ତି ପାଇଯିବା। କାରଣ କାମନା ଥିବା ଯାଏଁ କେବେ ଶାନ୍ତି ମିଳିପାରିବନି, କେବେ ଶାନ୍ତି ମିଳିପାରିବନି। କାମନା ନିବୃତ୍ତି ହିଁ ପରମ ଶାନ୍ତି ପ୍ରାପ୍ତିର ଉପାୟ। କାମନାରୁ ନିବୃତ୍ତି ହେଇଯିବେ, ତାହେଲେ ପରମ ଶାନ୍ତି ଲାଭ କରିବେ। ଭକ୍ତମାନେ ଯେଭଳି ପରମ ଆନନ୍ଦ, ପରମ ଶାନ୍ତି ଲାଭ କରନ୍ତି ପରମାତ୍ମାଙ୍କ ଦର୍ଶନରେ, ପରମାତ୍ମାଙ୍କୁ ସେ ଦର୍ଶନ କରିକି ପରମ ଆନନ୍ଦ, ପରମ ଶାନ୍ତି, ପରମ ତୃପ୍ତି ମଧ୍ୟ ଲାଭ କରନ୍ତି। ଭକ୍ତମାନେ ଆଜି ସକାଳୁ ସକାଳୁ ସୁପ୍ରଭାତରୁ ଦର୍ଶନ କରିବେ। ଆଜି ଯେହେତୁ ଗୁରୁବାର, ଲକ୍ଷ୍ମୀଙ୍କର ଦର୍ଶନ, ଲକ୍ଷ୍ମୀଙ୍କର ବାରଟିଏ। ସାଧାରଣତଃ ଗୁରୁବାର ଆସିଗଲେ ଆମେ ମା ପଡ଼ିଦାତ୍ରୀ ଲକ୍ଷ୍ମୀଙ୍କର କଥା ଚିନ୍ତା କରିଥାଉ, ଦର୍ଶନ କରିଥାଉ। ଧନଦାତ୍ରୀ ସିଏ ହେଉଛନ୍ତି ଜ୍ଞାନଦାତ୍ରୀ, ଧନଦାତ୍ରୀ, ରକ୍ଷାକର୍ତ୍ରୀ। ତେଣୁ ଗୁରୁବାରରେ ସମସ୍ତ ଭକ୍ତ ଆଜି ମା ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇ ଲକ୍ଷ୍ମୀଙ୍କର ଦର୍ଶନ କରିବେ। ଦର୍ଶନର ମନ ଭିତରେ ତାଙ୍କର ସେ ବିଶ୍ୱାସକୁ ନେଇ ସେ ଆସିଥାନ୍ତି। ତେଣୁ ପରମ ଶାନ୍ତି ପ୍ରଭୁଙ୍କ ପରମାତ୍ମାଙ୍କ ଠାରୁ ମିଳେ। ପରମ ଶାନ୍ତି, ସ୍ୱତଃସିଦ୍ଧ ଶାନ୍ତି ଆମ ଅନ୍ତରରେ ଭଗବାନ ଦେଇଛନ୍ତି। ତେଣୁ କୁହାଗଲା, କାମନା ଥିବା ଯାଏ ମନ ଭିତରେ ଶାନ୍ତି କେବେ ପାଇବେନି। କାମନା ନିବୃତ୍ତି ହିଁ ପରମ ଶାନ୍ତି ପ୍ରାପ୍ତିର ଉପାୟ ବା ମାର୍ଗ କୁହନ୍ତୁ। ସଦାବେଳେ ପ୍ରସନ୍ନ ଚିତ୍ତ, ପ୍ରସନ୍ନ ଭାବ ଆପଣ ରହିବେ। ସେ ପ୍ରସନ୍ନ ଭାବ ହିଁ ଦେବଦର୍ଶନରେ ମିଳିଥାଏ। ନଦ ନଦୀ ଆମେ ଦେଖୁଛେ, ଯେତେ ପ୍ରକାର ନଦ ନଦୀ ଅଛନ୍ତି, ସେ ସମସ୍ତ ନଦ ନଦୀର ଜଳ ମିଶିଥାନ୍ତି କୋଉଠି ନା ସମୁଦ୍ରରେ। ସମୁଦ୍ରରେ ମିଶିଥାନ୍ତି। ସେ ଯେଉଁଠୁ ସୃଷ୍ଟି ହୁଅନ୍ତୁ, ତାଙ୍କର ମିଳନଟି ହୁଏ ସମୁଦ୍ରରେ। ପ୍ରତ୍ୟେକ ନଦ ନଦୀର ଜଳ ଯେପରି ନିଜର ଅଂଶୀ ସମୁଦ୍ରରେ ମିଶିଲେ ସ୍ଥିର ହୋଇଯାଏ, ସେଇଭଳି ଭାବରେ ନିଜ ଅଂଶୀ ପରମାତ୍ମାଙ୍କ ସହିତ ମିଶିଲେ ଜୀବକୁ ବାସ୍ତବିକ ସ୍ଥାୟୀ ଶାନ୍ତି ମିଳେ। ଯେଉଁ କୁହନ୍ତିନି, ଭଗବାନଙ୍କୁ ଦେଖିଦେଲେ ତାଙ୍କଠୁ ଆନନ୍ଦ ଆଉ କେହି ନାହାନ୍ତି ସଂସାରରେ, ତାଙ୍କ ପରେ ଆଉ କେହି ନାହାନ୍ତି। ସେ ହିଁ ଉତ୍ସ, ସେ ହିଁ ଆଦି, ସେ ହିଁ ଶ୍ରେଷ୍ଠ, ସେ ହିଁ ଶ୍ରୀ। ତାଙ୍କ ପରେ ଆଉ କେହି ନାହାନ୍ତି। ତାଙ୍କୁ ଦର୍ଶନ କଲା ପରେ ଆଉ କିଛି ଦର୍ଶନ କରିବାର ବାକି ନଥାଏ। ଭଗବାନଙ୍କୁ ଦର୍ଶନ କରିଦେଲେ ଦର୍ଶନ କରିବାର ଆଉ କିଛି ବାକି ନଥାଏ। ତେଣୁ ଆମର ମନ ସେଇଭଳି ଭାବରେ ପରମାତ୍ମାଙ୍କ ସହିତ ସମ୍ପର୍କ, ସମ୍ବନ୍ଧ ଭାବକୁ ଯୋଡ଼ିଲେ, ଭାବ ବିନିମୟ କଲେ ବାସ୍ତବିକ ସ୍ଥାୟୀ ଶାନ୍ତି ମିଳିଥାଏ। ଯେଉଁ ଶାନ୍ତିରେ କ୍ଷୟ ନଥାଏ, ଖଣ୍ଡନ ନଥାଏ। ତେଣୁ ଆମେ ହେଲେ ପରମାତ୍ମାଙ୍କର ଜୀବ ହେଉଛି ପରମାତ୍ମାଙ୍କର ଅଂଶୀ। ସେ ଅଂଶୀ ଯୋଗୁଁ ସେ ଭଗବାନଙ୍କୁ, ପରମାତ୍ମା ଈଶ୍ୱର ଖୋଜିଥାଏ। ନଦୀମାନଙ୍କୁ କେହି କୁହନ୍ତିନି ସମୁଦ୍ରରେ ମିଶିବା ପାଇଁ। ସମୁଦ୍ର କେବେ ଡାକି ନଥାଏ ନଦୀମାନଙ୍କୁ ମୋ ସହିତ ମିଶ ବୋଲି। ତେଣୁ ନଦୀ ଅନେକ ନାମଧାରୀ ନଦୀ ଅଛନ୍ତି। ଯେତେ ପ୍ରକାର ନଦୀ, ସମସ୍ତଙ୍କର ନଦୀମାନଙ୍କର ଗୋଟିଏ ଗୋଟିଏ ନାମ ଥାଏ। ସେ ନଦୀର ଜଳ ଯେତେବେଳେ ସମୁଦ୍ରରେ ମିଶି ଯାଆନ୍ତି, ସମସ୍ତେ ସମସ୍ତଙ୍କର ନାମ ସତ୍ତା ହରେଇ ଦିଅନ୍ତି। ଆପଣ ସମୁଦ୍ର କୂଳରେ ଆପଣଙ୍କ ଅଞ୍ଚଳର ନଦୀ ଜଳର ସନ୍ଧାନ ଖୋଜିବେ ବା ନଦୀକି ଖୋଜିବେ, ପାଇବେନି, ସମୁଦ୍ର ଜଳ ପାଇବେ। କାରଣ ସେ ସମୁଦ୍ର ଜଳ ଭିତରେ ସେ ଲୀନ ହୋଇଯାଇଛନ୍ତି, ମିଶି ଯାଇଛନ୍ତି। ସମୁଦ୍ର ଜଳରେ ସେ ପରିଚିତ, ତାଙ୍କର ପରିଚୟ ସମୁଦ୍ର ଜଳ ଭାବରେ। ସେଠି ନଥିବ ଗଙ୍ଗା ନଦୀ, ନଥିବ ବ୍ରାହ୍ମଣୀ ନଦୀ, ନଥିବ କେଲୁଅ, ନଥିବ ମହାନଦୀ, ନଥିବ କାଠଯୋଡ଼ି, ନଥିବ ବୈତରଣୀ, ନଥିବ ବିରୂପା, ନଥିବ କି କୁଶଭଦ୍ରା ନଥିବ। କୌଣସି ନଦୀ ସମୁଦ୍ର ଜଳରେ ଆପଣ ସ୍ୱତନ୍ତ୍ର ଭାବରେ ପାଇବେନି। ସବୁ ନଦୀ ଯେତେବେଳେ ମିଶିଯାଆନ୍ତି, ସେ ଗୋଟିଏ ପରିଚୟ ସମୁଦ୍ର ଜଳରେ, ସାଗର ମହାସାଗର ଜଳରେ ସେ ପରିଚିତ ହେଇଥାନ୍ତି। ସେଭଳି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେତେବେଳେ ପ୍ରଭୁଙ୍କ ସହିତ ମିଶିଯାଆନ୍ତି, ସମସ୍ତଙ୍କର ନାମସତ୍ତା, ସମସ୍ତଙ୍କର ସମ୍ପ୍ରଦାୟ, ସମସ୍ତଙ୍କର ଜାତି ସବୁ ହରେଇ ଦିଅନ୍ତି। କେବଳ ଜଗନ୍ନାଥଙ୍କର ଭକ୍ତ ଭାବରେ ପରିଚୟ, ଜଗନ୍ନାଥଙ୍କ ଭକ୍ତ ଭାବରେ ପରିଚୟ ସୃଷ୍ଟି କରିଥାନ୍ତି। ଯିଏ କହେ ଇଏ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ଜୈନିକ ଭକ୍ତ, ଜଗନ୍ନାଥଙ୍କ ପରିଚୟରେ ସେ ପରିଚିତ ହୋଇଯାଏ। ଯେମିତି ବିଭିନ୍ନ ନଦୀ ସମୁଦ୍ର ଜଳରେ ବା ସମୁଦ୍ର ନାମରେ ପରିଚିତ ହୁଅନ୍ତି ସମୁଦ୍ର ଜଳ ଭାବରେ, ସେଇଭଳି ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟ, ସମସ୍ତ ଯିଏ ଯେଉଁ ବର୍ଣ୍ଣ ଜାତିର ହେଉନା କାହିଁକି, ସେ ଜଗନ୍ନାଥଙ୍କ ଭିତରେ ଯେତେବେଳେ ହଜିଯାଏ, ସେତେବେଳେ ସେ ତାଙ୍କର ନିଜର ସତ୍ତା, ନିଜର ଜାତି, ନିଜର ବର୍ଣ୍ଣ, ନିଜର ସମ୍ପ୍ରଦାୟ ସବୁକିଛି ହରେଇ ବସିଥାଏ। କେବଳ ଭଗବାନଙ୍କର ନାମରେ ସେ ପରିଚିତ ହୁଏ ଜଗନ୍ନାଥଙ୍କର ଭକ୍ତ। ତେଣୁ ଯେଉଁମାନେ ଶାନ୍ତ ସ୍ୱଭାବର, ମନକୁ ସଦାବେଳେ ଶାନ୍ତ ରଖିଥାନ୍ତି, ମନକୁ ସଦାବେଳେ ସ୍ଥିର ରଖିଥାନ୍ତି, ସେ ସ୍ଥିରତା ହିଁ ଶାନ୍ତିର ଅନୁଭବ। ଯାହାର ଯେତେ ମନ ସ୍ଥିର ରହିଥାଏ, ସେ ସମସ୍ତ କାର୍ଯ୍ୟରେ ସଫଳତା ସହିତ ସମସ୍ତ କାର୍ଯ୍ୟରୁ ସେ ତାର ଫଳପ୍ରଦ ହୋଇଥାଏ। ତେଣୁ ଆମେ ସବୁବେଳେ ଚିନ୍ତା କରିବା ପ୍ରଭୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ ବାସ୍ତବିକ ସ୍ଥାୟୀ ଶାନ୍ତି ପାଇଁ ଚେଷ୍ଟା କରିବା। ଅନ୍ତଃକରଣରେ ଅଶାନ୍ତି ସୃଷ୍ଟି ନ କରିବା, ଅନ୍ତଃକରଣର ସ୍ୱାଭାବିକ ଭାବେ ଶାନ୍ତ ପ୍ରସନ୍ନ ରଖିବାକୁ ଚେଷ୍ଟା କରିବା। ତେବେ ଯାଇ ଆମେ ଭଗବାନଙ୍କ ଠାରେ ଭଗବାନଙ୍କର ଅନୁଭବଠୁ, ତାଙ୍କ ସତ୍ତା ଅନୁଭବଠୁ, ତାଙ୍କର କୃପା କରୁଣା ଆମେ ଲାଭ କରିପାରିବା। ତେଣୁ ଅସତକୁ ସତ ମାନି ନେବାରୁ ହିଁ କୁହାଯାଏ, ମନ ଭିତରେ ଯେଉଁ ଦୁଃଖ ଶୋକ ଆସେ, ଅସତକୁ ସତ ମାନି ନେବାରୁ ହିଁ ଶୋକ ହୁଏ। ତେଣୁ ଯେତେବେଳେ ଅସତକୁ ଅସତ ମାନି ନେବେ, ମନ ଭିତରେ ଶୋକ ଆସିବ ନାହିଁ। ମନ ବିଷୟରେ କେବେ ଶୋକ ଆସିବ ନାହିଁ, ସଦା ପ୍ରସନ୍ନ ରହିବେ। କାରଣ ବାସ୍ତବକୁ ଆପଣ ଚିହ୍ନିଯିବେ, ବାସ୍ତବକୁ ଅନୁଭବ କରିବେ। ସଦା ପ୍ରସନ୍ନ ରହିକି ସଦା ଶାନ୍ତ ଜୀବନଯାପନ ଅତିବାହିତ କରିବେ। ତେଣୁ ଜଗତ, ଏ ଜଗତ ଜୀବର ଅନ୍ତର୍ଗତ ବୋଲି କୁହାଯାଇଛି। ଜଗତ ଜୀବର ଅନ୍ତର୍ଗତ। ଜୀବର ଅନ୍ତର୍ଗତ କିଏ? ବା ଜୀବ ପରମାତ୍ମାଙ୍କର ଅନ୍ତର୍ଗତ। ଜଗତ ଜୀବର ଅନ୍ତର୍ଗତ, ଜୀବ ପରମାତ୍ମାଙ୍କର ଅନ୍ତର୍ଗତ। ମା ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ ପାଇଛେ, ଆଜି ପ୍ରଣାମ କରିବା। ଆଜି କ'ଣ ନା ଆଜି ହେଉଛି ଗୁରୁବାର। ଗୁରୁବାର ଆଜି ଏ ବାରଟିକି ସମସ୍ତେ ଶ୍ରଦ୍ଧାଯୁକ୍ତ ହେଇକି ମା ପରିଦାତ୍ରୀ ଅନ୍ନଦାତ୍ରୀଙ୍କର ଉପାସନା କରିଥାନ୍ତେ। ଆମେ ଜାଣିଛେ ପ୍ରତ୍ୟେକ ଘର ଭିତରେ ପ୍ରତ୍ୟେକ ମା ମାନେ, ମା ଭଉଣୀମାନେ ସମସ୍ତେ ଅତ୍ୟନ୍ତ ଭକ୍ତିଭାବ ସହିତ ସ୍ୱତଃ ସେ ଏଇ ବାରଟିକୁ ସେ ପାଳନ କରିଥାନ୍ତି, ପାଳିଥାନ୍ତି। ତେଣୁ ଆମେ ଯେଉଁ ଶୋକ ଦୁଃଖ କଥା କହୁଛେ, ଶାନ୍ତିକି ଖୋଜୁଛେ, ସବୁବେଳେ ସମସ୍ତେ ଚାହାନ୍ତି ଶାନ୍ତି ଟିକିଏ। ଅନ୍ତରରେ ଅଭାବ ଯେତେବେଳେ ଆସେ, ଅଶାନ୍ତି ଯେତେବେଳେ ମନରେ ଆସେ, ହୃଦୟରେ ଦୁଃଖ ଯେତେବେଳେ ଆସେ, ଜ୍ୱଳା ସନ୍ତାପ ଇତ୍ୟାଦି ଯେତେବେଳେ ବଢ଼ି ଚାଲେ, କାହିଁକି ବଢ଼ି ଚାଲେ ନା ଭୋଗ ପ୍ରାପ୍ତି, ଭୋଗ ବିଳାସ ପ୍ରତି ଯେତେବେଳେ ଆସକ୍ତି ରହେ, ଭୋଗ ବିଳାସ ରହେ, ବସ୍ତୁ ସଂଗ୍ରହ କରିବା ପାଇଁ ହେଉ, ଭୋଗ ପ୍ରାପ୍ତି ପାଇଁ ହେଉ, ଯେତେ ଉଦ୍ୟମ କରିବେ ବା ଯିଏ ଉଦ୍ୟମ କରେ ତା ଅନ୍ତରରେ ସେତେ ଅଭାବ, ଅଶାନ୍ତି, ଦୁଃଖ, ଜ୍ୱଳା, ସନ୍ତାପ ଏସବୁ ବଢ଼ି ଚାଲେ, ଯଦ୍ୱାରା ସେ ଜୀବନକୁ ଆନନ୍ଦମୟ କରିପାରେନି, ବିଭୁ କୃପାରୁ ବଞ୍ଚିତ ହେଇଯାଏ, ପରମ ଆନନ୍ଦ ପରମ ଶାନ୍ତିରୁ ସେ ବଞ୍ଚିତ ହେଇଯାଏ, କ୍ଷଣ ଆନନ୍ଦ କ୍ଷଣ ଶାନ୍ତି ସେ ପ୍ରାପ୍ତ ହୁଏ। ତେଣୁ ଆମେ ବାସ୍ତବ ଆନନ୍ଦ ସହିତ ବା ବାସ୍ତବ ଆନନ୍ଦ ପାଇଁ ହିଁ ମନ ଭିତରେ ଚେଷ୍ଟା କରିବା କେମିତି ମୁଁ ପରମ ଶାନ୍ତି ଲାଭ କରେ, ପରମ ଆନନ୍ଦ ଲାଭ କରେ। ଯେତେବେଳେ ସେ କଥାକୁ ଚିନ୍ତା କରିବେ, ଆପେ ଆପେ ଆପଣ ଈଶ୍ୱରଙ୍କର ହେଇଯିବେ। କାରଣ ଆମେ କହିଲେ ଯାହା ଅସତ ତାହା କେବେ ରହେ ନାହିଁ, ଯାହା ସତ ତାହା ସଦାବେଳେ ରହେ। ଏ କଥାକୁ ସଦାବେଳେ ଚିନ୍ତା କରିବେ, ପରମ ଶାନ୍ତି ପରମ ଆନନ୍ଦ ପାଇବେ। ଯେ ସବୁ ସମୟରେ ସବୁ ସ୍ଥାନରେ ନିତ୍ୟ ଅଖଣ୍ଡ ଅବାଧିତ ରୂପରେ ସ୍ଥିତ, ଯିଏ ସର୍ବଦା ଏକରସ ଓ ସମ, ଯାହାର ପ୍ରକାଶରେ ସାରା ଜଗତ ପ୍ରକାଶିତ, ଯାହାର ପ୍ରକାଶରେ ହିଁ ସାରା ଜଗତ ପ୍ରକାଶିତ, ଯାହାର ପ୍ରାଣ ଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ଅନୁପ୍ରାଣିତ, ଯାହାର ସତ୍ତା ଦ୍ୱାରା ସମସ୍ତ ଚରାଚର ସତ୍ତାବାନ, ଯାହାର ପ୍ରମାଣରେ ସମସ୍ତ ପ୍ରମାଣିତ, ତାହା ହିଁ ସତ୍ୟ, ତାହା ହିଁ ସତ୍ୟ, ତାହା ହିଁ ତତ୍ତ୍ୱ। ସତ୍ୟରେ ପ୍ରତିଷ୍ଠିତ ଥିବା ପୁରୁଷ ହିଁ ପ୍ରକୃତ ସନ୍ଥ ବା ସତ୍ୟ ପ୍ରାପ୍ତି ପାଇଁ ପ୍ରାଣପଣେ ପ୍ରଯତ୍ନ କରୁଥିବା ପୁରୁଷ ହିଁ ପ୍ରକୃତ ସାଧକ। କାରଣ ସତ୍ୟରେ ଅନୁସୃତ କର୍ମ ହିଁ ସତ୍କର୍ମ, ସତ୍ୟ ଦ୍ୱାରା ପବିତ୍ର ହୋଇଥିବା ବାଣୀ ହିଁ ସତଶାସ୍ତ୍ର, ସତ୍ୟରେ ସମାହିତ ଆଚାର ହିଁ ସଦାଚାର, ସତ୍ୟ ଦ୍ୱାରା ସମନ୍ୱିତ ଧର୍ମ ହିଁ ସତଧର୍ମ ଏବଂ ସତ୍ୟ ଦ୍ୱାରା ବିକଶିତ ବିବେକ ହିଁ ଆତ୍ମପ୍ରକାଶ। ସତ୍ୟ ଦ୍ୱାରା ପୂର୍ଣ୍ଣ ଜୀବନ ହିଁ ଦିବ୍ୟ ଜୀବନ, ସତ୍ୟ ଦ୍ୱାରା ସମୁଦିତ ସୁଖ ହିଁ ପରମ ସୁଖ, ଆଉ କୋଉଠି ସୁଖ ନାହିଁ। ସତ୍ୟ ଦ୍ୱାରା ସମୁଦିତ ସୁଖ ହିଁ ପରମ ସୁଖ। ତେବେ ସତ୍ୟ କିଏ ନା ସତ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସଂସାରରେ ସବୁ ମିଥ୍ୟା, ଗୋଟିଏ ସତ୍ୟ, ସିଏ ହେଉଛନ୍ତି ଜଗନ୍ନାଥ। ସିଏ ହେଉଛନ୍ତି ପରମେଶ୍ୱର, ପରମାତ୍ମା, ଈଶ୍ୱର, ଯାହାଙ୍କ ପ୍ରମାଣରେ ବା ଯାହାଙ୍କର ପ୍ରକାଶରେ ସାରା ଜଗତ ପ୍ରକାଶିତ, ଯାହାଙ୍କର ପ୍ରାଣ ଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ଅନୁପ୍ରାଣିତ, ଯାହାର ପ୍ରମାଣରେ ସମସ୍ତ ପ୍ରମାଣିତ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ପରମେଶ୍ୱର, ସେ ହେଉଛନ୍ତି ସତ୍ୟ ତତ୍ତ୍ୱ, ଆଉ କିଛି ନାହିଁ। ସବୁ ସ୍ଥାନରେ ନିତ୍ୟ ଅବାଧିତ ଅଖଣ୍ଡ ଅବାଧିତ ରୂପରେ ସେ ସ୍ଥିତ ଅଛନ୍ତି। ସବୁ ସମୟରେ ସବୁ ସ୍ଥାନରେ ଭଗବାନ ଥାନ୍ତି। ତେଣୁ ଯେମିତି କହିଲେ ନଦୀମାନେ ସମସ୍ତଙ୍କର ପ୍ରମାଣ ନାମ ସତ୍ତା ହଜେଇ ଦିଅନ୍ତି ସମୁଦ୍ର ଜଳରେ ମିଶିଗଲା ପରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସି ଜଗନ୍ନାଥଙ୍କ ପାଖରେ ଯେତେବେଳେ ମିଶିଯାଆନ୍ତି, ସମସ୍ତେ ସମସ୍ତଙ୍କର ସମ୍ପ୍ରଦାୟ ଜାତି ବର୍ଣ୍ଣ ସବୁକିଛି ହରେଇ ବସିଥାନ୍ତି, କେବଳ ଜଗନ୍ନାଥଙ୍କ ନାମରେ ସେ ପ୍ରମାଣିତ ହେଇଥାନ୍ତି, ପରିଚୟ ହେଇଥାନ୍ତି। ସେଇଥିପାଇଁ କୁହାଗଲା ଯାହାର ପ୍ରମାଣରେ ସମସ୍ତ ପ୍ରମାଣିତ। ତେଣୁ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ପ୍ରଭୁ। ସତ୍ୟ ହେଉଛନ୍ତି ପ୍ରଭୁ, ବିଶ୍ୱାସ ହେଉଛନ୍ତି ପ୍ରଭୁ। ସେ ବିଶ୍ୱାସର ଦେବତା, ସେ ସତ୍ୟର ଦେବତା। ଯାହା ଯିଏ ବିଶ୍ୱାସର ଦେବତା ସେ ସତ୍ୟର ଦେବତା। ଯାହା ସତ୍ୟ ତାହା ହିଁ ଧର୍ମ, ଯାହା ଧର୍ମ ତାହା ହିଁ ପ୍ରକାଶ, ଯାହା ପ୍ରକାଶ ତାହା ହିଁ ସୁଖ। ଏଥିରୁ ଆଉ ବିଚଳିତ ଅସ୍ଥିର ହେବାର ନାହିଁ। ତେଣୁ ଆମେ ଧର୍ମକୁ କ'ଣ ଆମର ଧର୍ମ, ସତ୍ୟ ଆମର ଧର୍ମ, ସଦାବେଳେ ସତ୍ୟ କହିବା, ମିଥ୍ୟାକୁ ପ୍ରଶ୍ରୟ ଦେବା ନାହିଁ, ଅସତ୍ୟକୁ ଗ୍ରହଣ କରିବା ନାହିଁ। କାରଣ ଅସତ୍ୟକୁ ଗ୍ରହଣ କଲେ ଆମେ ଅଧର୍ମ କଲେ। କାହିଁକି ନା ଯାହା ସତ୍ୟ ତାହା ହିଁ ଧର୍ମ, ଯାହା ଧର୍ମ ତାହା ହିଁ ପ୍ରକାଶ। ତେଣୁ ଯାହା ପ୍ରକାଶ ତାହା ହିଁ ସୁଖ। ସଦାବେଳେ ଧର୍ମ ପାଳନ କରିବା, ସଦାବେଳେ ଶରଣାପନ୍ନ ଭାବ ମନରେ ରଖିବା, ତାହେଲେ ଆମେ ଭଗବାନଙ୍କର ପାଖରେ ଆଶ୍ରିତ ରହିବା। ଭଗବାନ ଆମ ପାଖରେ ଆମ ନିକଟବର୍ତ୍ତୀ ଥିବେ। ଭଗବାନ ସବୁବେଳେ ନିକଟବର୍ତ୍ତୀ, ଜୀବକୁ ଛାଡ଼ିକି ସେ କେବେ ରହିନାହାନ୍ତି, ରହନ୍ତି ନାହିଁ, ରହିବେ ନାହିଁ। କାହିଁକି ନା ଜୀବ ଈଶ୍ୱରଙ୍କର ପରମାତ୍ମାଙ୍କର ଅଂଶୀ, ସିଏ ସଦାବେଳେ ପରମାତ୍ମାଙ୍କ ସହିତ ମିଶିବ।
ତେଣୁ ସତ୍ୟ ସହିତ ଥିଲେ ପରମାତ୍ମାଙ୍କ ସହିତ ମିଶିବ, ଧର୍ମରେ ଥିଲେ ପରମାତ୍ମାଙ୍କ ସହିତ ମିଶିବ। ଅସତ୍ୟ, ଅଧର୍ମ, ଅଧର୍ମ ହିଁ ଅନ୍ଧକାର, ଅନ୍ଧକାର ହିଁ ଦୁଃଖ, ଆଉ କିଛି ନୁହେଁ। ଯଦି ଅସତ୍ୟରେ ରହିବେ, ଆପଣ ଭାବିବେ ଅଧର୍ମରେ ରହିଲେ, ଅଧର୍ମରେ ରହିଲେ ମାନେ ଅନ୍ଧାରରେ ରହିଲେ। ଅନ୍ଧକାର କ'ଣ ନା ଅନ୍ଧକାର ହିଁ ଦୁଃଖ। ଯିଏ ଅନ୍ଧାରରେ ରହେ ଦୁଃଖ ଭୋଗିଥାଏ, ଜୀବନ ତାର ଆଲୋକିତ ହୋଇନଥାଏ, ଉଜ୍ଜଳମୟ ହୋଇନଥାଏ, ରସମୟ ହୋଇନଥାଏ, ଆନନ୍ଦମୟ ହୋଇନଥାଏ, କାରଣ ସେ ଅନ୍ଧାର ଭିତରେ ଅଛି। ଅନ୍ଧାର ଭିତରେ ଜଣେ ରହିଲେ ଯେମିତି କିଛି ଦେଖିପାରେ ନାହିଁ, ତାକୁ କୌଣସି ପ୍ରକାର ତାର ଗୋଟେ ଅନ୍ଧାର ଘରେ ରହିଲେ, ଅନ୍ଧାର ସ୍ଥାନରେ ରହିଲେ ଆମର ଦୃଷ୍ଟିଶକ୍ତି ଚାଲିଯାଏ। କ'ଣ ଅଛି, କ'ଣ କେଉଁ ସ୍ଥାନରେ ଅଛି ଆମେ କିଛି ଦେଖିପାରୁନେ, ଅନୁଭବ କିଛି କରିପାରିବା ନାହିଁ। ତେଣୁ କୁହାଯାଏ ଅନ୍ଧାର ବା ଅନ୍ଧକାର ହିଁ ଦୁଃଖ, ଆଉ ଦୁଃଖ କିଛି ନାହିଁ। ଯେତେ ଜୀବନ ଭିତରେ ଜୀବନକୁ ଅନ୍ଧକାରକୁ ନେବେ, ଅସତ୍ୟକୁ ନେବେ, ଅଧର୍ମକୁ ନେବେ, ସେତେ ଆପଣ ଦୁଃଖରେ ଜର୍ଜରିତ ହୋଇ ଦୁଃଖରେ ସଢ଼ିକି ଜୀବନ ଅତିବାହିତ କରିବେ। ତେଣୁ ସଦାବେଳେ ଯେଉଁମାନେ ଧର୍ମପରାୟଣ ବା ଧର୍ମପ୍ରାଣ ବ୍ୟକ୍ତିମାନେ, ସିଏ ସତ୍ୟ କହିଥାନ୍ତି, ଅସତ୍ୟର ଚିନ୍ତା ସେ କରିନଥାନ୍ତି, ମନ ଭିତରେ ଅଧର୍ମର ଭାବନା ସେ ସୃଷ୍ଟି କରିନଥାନ୍ତି, ଯାହାଦ୍ୱାରା ସେ ଅନ୍ଧକାର ତାଙ୍କ ପାଇଁ ଆସିନଥାଏ। ଯେଉଁ କୁହନ୍ତି ଭବିଷ୍ୟତ ଉଜ୍ଜଳ ହେଉ, ଆଶୀର୍ବାଦ କରନ୍ତି ଆମର ଗୁରୁ ଗୁରୁଜନମାନେ। ପିଲାଟିଏ ପ୍ରଣାମ କଲେ, ଦଣ୍ଡବତ ହେଲେ, ଓଳିକି ହେଲେ, ନମସ୍କାର ହେଲେ, ପ୍ରଣାମ କରନ୍ତି, ଭବିଷ୍ୟତ ତୋର ଉଜ୍ଜଳ ହେଉ। ଉଜ୍ଜଳ ଅର୍ଥାତ୍ ଆଲୋକ ଆସିଲେ ଉଜ୍ଜଳ ହେବ। ତେଣୁ ଯେତେବେଳେ ଆମେ ସତ୍ୟରେ ଥିବା, ଧର୍ମରେ ଥିବା, ଆମେ ସେତେବେଳେ ଜାଣିବା ସୁଖରେ ଅଛୁ, ଆଲୋକରେ ଅଛୁ। ସତ୍ୟ ହିଁ ନିତ୍ୟ ବୋଲି କୁହାଯାଇଛି, କାରଣ ସତ୍ୟ ହିଁ ନିତ୍ୟ, ସେ ଅନିତ୍ୟ ନୁହେଁ। ଅସତ୍ୟ ଅନିତ୍ୟ, ସତ୍ୟ ହିଁ ନିତ୍ୟ, ବିଭୁ ସନାତନ ଅମୃତ ତତ୍ତ୍ୱ। ଏ ଲକ୍ଷଣ ଯୁକ୍ତ ସତ୍ୟ ହିଁ ପରମାତ୍ମା, ପରମାତ୍ମା ହିଁ ସତ୍ୟ। ପରମାତ୍ମାଙ୍କ ପ୍ରାପ୍ତି ବା ପରମାତ୍ମା ରୂପୀ ସତ୍ୟ ପ୍ରାପ୍ତି ସତ୍ୟ ଦ୍ୱାରା ସତ୍ୟକୁ ସେବା କରିଲେ ହିଁ ହୋଇଥାଏ। ପରମାତ୍ମା ରୂପୀ ସତ୍ୟ, ସତ୍ୟ ସ୍ୱରୂପ ହେଉଛି ପରମାତ୍ମାଙ୍କ ପ୍ରାପ୍ତି। ସତ୍ୟ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ବା ପରମାତ୍ମା ରୂପୀ ସତ୍ୟ ପ୍ରାପ୍ତି ସତ୍ୟ ଦ୍ୱାରା ସତ୍ୟକୁ ସେବା କରିଲେ ହିଁ ହୁଏ। ସତ୍ୟର ଗୋଟେ ସ୍ୱତନ୍ତ୍ର ଶକ୍ତି ରହିଛି। ଯିଏ ସତ୍ୟ କହେ ତାର ଶକ୍ତି ଅଲଗା, ନିର୍ଭୀକତାର ଶକ୍ତି ଥିବ, ଭୟ ନଥିବ। ଆପଣ ଗୋଟିଏ ମିଥ୍ୟା କହିଥିବେ, ଜୀବନ ସାରା ଭୟରେ ଚଳୁଥିବେ, ମନ ଭିତରୁ ଭୟ ଯିବ ନାହିଁ, ଭୟରେ ସଢ଼ି ସଢ଼ି ଆପଣ ଜୀବନ ଅତିବାହିତ କରିବେ। ଯେଉଁ ଭୟ କି ମଣିଷକୁ ତଳିତଳାନ୍ତ କରିଦିଏ, ପତନ କରିଦିଏ, ଅର୍ଦ୍ଧଗାମୀ କରିଦିଏ, ନିମ୍ନଗାମୀ କରିଦିଏ, ଅଧୋଗାମୀ କରିଦିଏ। ତେଣୁ ସତ୍ୟ ସ୍ୱରୂପ ପରମାତ୍ମାଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରହି ପରମାତ୍ମା ରୂପୀ ସତ୍ୟ ପ୍ରାପ୍ତି ସତ୍ୟ ଦ୍ୱାରା ସତ୍ୟକୁ ସେବା କରିଲେ ହିଁ ହୁଏ। ତେଣୁ କୁହାଗଲା ସତ୍ୟର ଶକ୍ତି ଦ୍ୱାରା ସତ୍ୟକୁ ପବିତ୍ର କରି ସତ୍ୟକୁ ଲକ୍ଷ୍ୟ କରି ହିଁ ସବୁ ସମୟରେ ସତ୍ୟର ପ୍ରୟୋଗ କରିବା ଉଚିତ। ସତ୍ୟର ଶକ୍ତି, ସତ୍ୟର ଶକ୍ତି ସଦା ପବିତ୍ର। ତେଣୁ ସତ୍ୟର ଶକ୍ତି ଦ୍ୱାରା ସତ୍ୟକୁ ପବିତ୍ର କରି ସତ୍ୟକୁ ଲକ୍ଷ୍ୟ କରି ସବୁ ସମୟରେ ସତ୍ୟର ପ୍ରୟୋଗ କରିବା ଉଚିତ। ଏହା ହିଁ ସତ୍ୟ ଦ୍ୱାରା ସତ୍ୟର ସେବା, ଆଉ କିଛି ନୁହେଁ। ସର୍ବତ୍ର ବ୍ୟାପ୍ତ ସତ୍ୟକୁ ଆମେ ସତ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବା। ସତ୍ୟର ଜ୍ଞାନ ଦ୍ୱାରା ଆମେ ସେଇ ସତ୍ୟ ମୁରଲୀ ଧ୍ୱନିକୁ ଶୁଣିପାରିବା। ସତ୍ୟ ଦ୍ୱାରା ହିଁ ଆମେ ସତ୍ୟର ସତ ସ୍ପର୍ଶ ପାଇପାରିବା। ଏଣୁ ଆମେ ନିଜର ମନ ବୁଦ୍ଧିକୁ, ପ୍ରତ୍ୟେକ ଅନ୍ତ ବାହ୍ୟ ଇନ୍ଦ୍ରିୟକୁ, ସମୁଦାୟ ଶରୀରକୁ ସତ୍ୟ ଅନ୍ୱେଷଣରେ, ସତ୍ୟର ଅନ୍ୱେଷଣରେ, ସତ୍ୟର ସେବାରେ ହିଁ ଲଗେଇଦେବା ଉଚିତ। ତାହେଲେ ପରମାତ୍ମାଙ୍କୁ ପାଇବା ସତ୍ୟ। କାରଣ ସିଏ ହେଉଛନ୍ତି ସତ୍ୟ, ନିତ୍ୟ, ସନାତନ। ସିଏ ସତ୍ୟ, ନିତ୍ୟ, ସନାତନ, ଅମୃତ ତତ୍ତ୍ୱ। ଏ ତତ୍ତ୍ୱ ଭିତରକୁ ଗଲେ ଆପଣ ଅମୃତ ଆସ୍ୱାଦନ କରିବେ, ବିଷ ଆପଣଙ୍କର ଆସ୍ୱାଦନ ହେବନି। ବିଷ ଯେତେବେଳେ ଭକ୍ଷଣ କରିବେ, ବିଷୟ ଶୋକରେ ଆପଣ ମରିବେ। ତେଣୁ ସତ୍ୟ, ନିତ୍ୟ, ସନାତନ, ଅମୃତ ତତ୍ତ୍ୱ ଭିତରେ ବୁଡ଼ିଯିବା ହିଁ ଶ୍ରେୟସ୍କର। ଆମର ଜୀବନର ଗୋଟିଏ ଲକ୍ଷ୍ୟ ଥାଏ, ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। କାରଣ ପ୍ରତ୍ୟେକ ପ୍ରତ୍ୟେକଙ୍କର ଲକ୍ଷ୍ୟସ୍ଥଳେ ଯେଉଁମାନେ ଲକ୍ଷ୍ୟହୀନ ହୁଅନ୍ତି, ଯେଉଁମାନଙ୍କର ଲକ୍ଷ୍ୟ ନଥାଏ, ସେମାନଙ୍କର ଜୀବନ ଚର୍ଚ୍ଚା ବା ଜୀବନର ଶୈଳୀ ଭିନ୍ନ ଥାଏ, ଶୃଙ୍ଖଳିତ ନଥାଏ, ଆନନ୍ଦମୟ ନଥାଏ। ଜୀବନର ଲକ୍ଷ୍ୟ ସତ୍ୟ ହେଉ। ଆପଣ କହିବେ, ମୋ ଜୀବନର କ'ଣ ଲକ୍ଷ୍ୟ ହେବା ଦରକାର? ନା, ଜୀବନର ଲକ୍ଷ୍ୟ ସତ୍ୟ ହେଉ। ମୁଁ ସତ୍ୟରେ ରହିବି, ଧର୍ମରେ ରହିବି, ନିତ୍ୟରେ ରହିବି, ସନାତନଙ୍କ ପାଖରେ ରହିବି, ବିଭୁ ପରମାତ୍ମାଙ୍କ ପାଖରେ ରହିବି ଏବଂ ଅମୃତ ତତ୍ତ୍ୱ ଭିତରେ ରହିବି। ଏ ଲକ୍ଷ୍ୟ ଆମର ରହୁ। ଏ ଲକ୍ଷ୍ୟ ନ ରହୁ ମୁଁ ଅସତ୍ୟରେ ରହେ, ଅଧର୍ମରେ ରହେ, ଅନ୍ଧାରରେ ରହେ, ଦୁଃଖରେ ରହେ, ଏସବୁ ଚିନ୍ତା, ଏସବୁ ଭାବନା ଆଣିବା କଥା ନୁହଁ। କାରଣ ଅସତ୍ୟ, ଅଧର୍ମ, ଅନ୍ଧକାର, ପରିଣାମ ଦୁଃଖ, ଦୁଃଖ, ଦୁଃଖ। ଜୀବନର ପଥକୁ ଆଲୋକମୟ କରିବା, ଜୀବନର ପଥକୁ ମଧୁମୟ କରିବା, ଜୀବନର ପଥକୁ ଈଶ୍ୱରଙ୍କର ପ୍ରାପ୍ତିର ଆଶା ନେଇ ଗତି କରିବା। ତେଣୁ ଆମ ଜୀବନର ଲକ୍ଷ୍ୟ ସତ୍ୟ ହେଉ, ସତ୍ୟ ଭଗବାନଙ୍କର ନାମ, ସତ୍ୟ ଭଗବାନଙ୍କର ନାମ, ସତ୍ୟ ନାରାୟଣ, ସତ୍ୟବାନ। ତେଣୁ ସେଇ ସତ୍ୟ ଭଗବାନଙ୍କର ନାମ, ସେଇ ନାମକୁ ଆମେ ଉଚ୍ଚାରଣ କରିବା। ଭଗବାନ ଆମର ଏକମାତ୍ର ଧ୍ୟେୟ ହୁଅନ୍ତୁ। ଭଗବାନଙ୍କ ବ୍ୟତୀତ ଆଉ କିଛି ଯଦି ଅଛି, ତାହା ସର୍ବଦା ଅସତ, କିଛି ବି ନାହିଁ। ଯାହା ନାହିଁ ତାକୁ ଲକ୍ଷ୍ୟ କଲେ ବ୍ୟର୍ଥତା ବ୍ୟତୀତ ଆଉ କିଛି ମିଳିବ ନାହିଁ। ଯାହା ନାହିଁ ତାକୁ ଖୋଜିବେ, କୁଆଡ଼େ ମିଳିବ? ଯାହା ଅଛି ଖୋଜିଲେ ମିଳିବ। ଯାହା ପାଖରେ ଆମେ ଆଶା ରଖିବାନି, ତା ପାଖରୁ କିଛି ପାଇବାନି। ତେଣୁ ଆଶା ଭରସାର ଦେବତା କିଏ ନା ପ୍ରଭୁ ଜଗନ୍ନାଥ ପରମାତ୍ମା। ସକଳ ପ୍ରାଣୀ ତାଙ୍କୁ ଆଶା ଭରସା କରନ୍ତି, ସକଳ ପ୍ରାଣୀ ତାଙ୍କୁ ବିଶ୍ୱାସ କରନ୍ତି, ସକଳ ପ୍ରାଣୀ ତାଙ୍କ ପାଖରେ ଆଶ୍ରିତ ହେଇଥାନ୍ତି। ତାଙ୍କର ପ୍ରାଣରେ ସମସ୍ତେ ପ୍ରାଣ ପାଇଥାନ୍ତି। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି କିଏ ନା ପ୍ରାଣକୃଷ୍ଣ। ସେ ହେଉଛନ୍ତି ପ୍ରାଣକୃଷ୍ଣ। ତେଣୁ ଆମର ଜୀବନର ଲକ୍ଷ୍ୟ ସତ୍ୟ ହେଉ, ସତ୍ୟବାନ ବା ସତ୍ୟ ଭଗବାନଙ୍କର ନାମ, ଭଗବାନ ଆମର ଏକମାତ୍ର ଧ୍ୟେୟ ହୁଅନ୍ତୁ। ତାଙ୍କ ଛଡ଼ା ଆଉ କିଛି ନାହିଁ। ଆଉ ଯାହା ବି ଅଛି ସେ କିଛି ନୁହଁ। ତେଣୁ ଏଥିପାଇଁ ଭଗବାନ ଭଗବତ ବିରହିତ ଅନିତ୍ୟ ବିଷୟମାନଙ୍କର ପୂର୍ଣ୍ଣ ଏବଂ ଅନିତ୍ୟ ସଂସାରକୁ ଏବଂ ସଂସାରରେ ହେଉଥିବା ଅନିତ୍ୟ ଜନ୍ମକୁ ଅସୁଖ, ସୁଖ ରହିତ, ଦୁଃଖାଳୟ, ଦୁଃଖପୂର୍ଣ୍ଣ କହିଛନ୍ତି। ଆମେ ଯେଉଁ କହୁନେ ସଂସାର ଦୁଃଖାଳୟ, ସଂସାର ଦୁଃଖାଳୟ, ଦୁଃଖପୂର୍ଣ୍ଣ, ସୁଖ ରହିତ। କାରଣ ଅନିତ୍ୟ ସଂସାର, ସଂସାର କେବେ ନିତ୍ୟ ନୁହେଁ। ଅନିତ୍ୟ ସଂସାର, ସଂସାରରେ ହେଉଥିବା ଅନିତ୍ୟ ଜନ୍ମକୁ ଅସୁଖ ବୋଲି କୁହାଯାଏ, ଦୁଃଖ ଦୁଃଖାଳୟ ବୋଲି କୁହାଯାଏ। ଏଣୁ ଯେଉଁ ମଣିଷ ଅନିତ୍ୟ ଅସତ୍ୟ ବିଷୟମାନଙ୍କୁ ସତ୍ ସୁଖର ସାଧନ ବୁଝି ନିତ୍ୟ ସତ୍ୟ ସ୍ୱରୂପ ଭଗବାନଙ୍କୁ ଭୁଲିକି ସେ ବିଷୟ ସାଧନ ବିଷୟ ସେବନ ହିଁ ଲାଗି ରହିଥାଏ, ସେ ପ୍ରତିକ୍ଷଣ ନିଶାର ଭବସାଗରରେ ପଡ଼ି, ଏ ଭବସାଗରରେ ପଡ଼ି ଗୋଟିଏ ପରେ ଗୋଟିଏ ଦୁଃଖର ଭୋଗ କରୁଥାଏ। ଶୋକ ଦୁଃଖ ସବୁ ତା ପାଖରେ ରହିଥାଏ। ତେଣୁ ଦୁଃଖ ସାଗରରେ ବୁଡ଼ିଯାଏ ସିଏ। ଗୋଟିଏ ରହିଛି ସୁଖ ସାଗର, ଗୋଟିଏ ରହିଛି ଦୁଃଖ ସାଗର। ସମସ୍ତେ ଚାହାନ୍ତି ସୁଖ ସାଗରକୁ, ସମସ୍ତେ ତ୍ୟାଗ କରନ୍ତି ଦୁଃଖ ସାଗରକୁ। ଦୁଃଖକୁ କିଏ ଭଲ ପାଏ? ଭଲ ପାଇବନି। ତେଣୁ ଜୀବନର ସର୍ବସୁଖ ପ୍ରାପ୍ତି କରେଇ ଦିଅନ୍ତି ଭଗବାନ। ସବୁ ସୁଖ ଭଗବାନଙ୍କ ଦ୍ୱାରା ହେବ, ତାଙ୍କରି କୃପା ବଳରେ। ବିନା କୃପାରେ ଆମେ କୌଣସି ପ୍ରକାର ସୁଖ ଆମେ ପାଇବାନି। ମନର ସୁଖ କୁହନ୍ତୁ, ପାରିବାରିକ ସୁଖ କୁହନ୍ତୁ, ଦର୍ଶନର ସୁଖ କୁହନ୍ତୁ, ଯେତେ ପ୍ରକାର ସର୍ବସୁଖ ଯେଉଁ କୁହାଗଲା, ଭଗବାନ ହିଁ ତାଙ୍କରି କରୁଣାରୁ, ତାଙ୍କରି କୃପାରୁ ଆମକୁ ଅପ୍ରାପ୍ତ ଥିଲେ ମଧ୍ୟ ପ୍ରାପ୍ତ କରିଦେବେ। କେତେବେଳେ? ଜୀବନର ଲକ୍ଷ୍ୟ ସତ୍ୟ ଯେତେବେଳେ ଥିବ, ଜୀବନର ଲକ୍ଷ୍ୟ ଯେତେବେଳେ ସତ୍ୟ ଥିବ, ଭଗବାନଙ୍କର ନାମ ତୁଣ୍ଡରେ ଥିବ ଏବଂ ସତ୍ୟ ହିଁ ନିତ୍ୟ ସନାତନ ଅମୃତ ୟାକୁ ସ୍ୱୀକାର କରୁଥିବା, ଅସତ୍ୟ ଅଧର୍ମ ଅନ୍ଧକାରକୁ ତ୍ୟାଗ କରୁଥିବା, ସେତେବେଳେ ଆମେ ଦୁଃଖ ସାଗରରେ ନୁହେଁ, ସୁଖ ସାଗରରେ ବୁଡ଼ିଯିବା। ସୁଖ ସାଗରରେ ବୁଦ୍ଧିମାନ ଲୋକ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ହିଁ ପରମ ସୁଖ ବୁଝିକି ତାଙ୍କୁ ହିଁ ନିଜ ଜୀବନର ଏକମାତ୍ର ଲକ୍ଷ୍ୟ କରିଥାଏ। ଯେଉଁମାନେ ଈଶ୍ୱରଙ୍କୁ ବୁଝିଯାଆନ୍ତି, ଭଗବାନଙ୍କୁ ବୁଝିଯାଆନ୍ତି, ବୁଝନ୍ତୁ ନ ବୁଝନ୍ତୁ ଆଶ୍ରିତ ହେଇଯାଆନ୍ତି। ନିଜ ଜୀବନର ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ ପରମ ସୁଖ ପାଇଁ ପରମାତ୍ମାଙ୍କ ସହିତ ସେ ସମର୍ପିତ ହୋଇଯାଏ। ସେ ବୁଦ୍ଧିମାନ, ସେ ବୁଦ୍ଧିମାନ, ବୁଦ୍ଧିମାନ ପୁରୁଷ, ବୁଦ୍ଧିମାନ ମଣିଷ, ବୁଦ୍ଧିମାନ ବ୍ୟକ୍ତି ସତ୍ୟସ୍ୱରୂପ ପରମାତ୍ମାକୁ ହିଁ ପରମ ସୁଖ ବୁଝିକି ତାଙ୍କୁ ହିଁ ନିଜ ଜୀବନର ଏକମାତ୍ର ଲକ୍ଷ୍ୟ କରିଥାଏ। ତା ସମ୍ମୁଖରେ ଆଉ ଯାହା ଆସିବ ସେ କେବେ ଲକ୍ଷ୍ୟଚ୍ୟୁତ ହୁଏନି କି ଲକ୍ଷ୍ୟ ବଦଳେଇ ଦିଏନି କି ଲକ୍ଷ୍ୟଭ୍ରଷ୍ଟ ହୁଏନି। ଥରେ ଯିଏ ଭଗବାନଙ୍କ ପାଖରେ ଲକ୍ଷ୍ୟ ରଖିଛି, ତେଣୁ ଈଶ୍ୱର ଭଗବାନ କହିଲେ, ମୋର ପାଖେ ଯିଏ ରଖେ ଲୟ, ମୋର ପାଖେ ରଖେ ଲୟ, ତାକୁ ମୁଁ ନିଶ୍ଚିତ କରେ ଥୟ। ଲୟ ଯଦି ଠିକ ତବ ଥୟ ନିଶ୍ଚିତ। ଥୟ ମାନେ ସ୍ଥିରତା, ଅସ୍ଥିରତା ନୁହେଁ। ତେଣୁ ସ୍ଥିର ଆସିଗଲେ, ଲୟ ଆସିଗଲେ ପରମ ସୁଖ, ପରମ ସୁଖ, ଅମୃତ ତତ୍ତ୍ୱ, ବିଭୁ ସନାତନ ସତ୍ୟ, ସବୁକିଛି ନିତ୍ୟ, ସବୁକିଛି ପ୍ରାପ୍ତ ହେଇଯିବେ। ତେଣୁ ଆମେ ସେଇ ଭଗବାନଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ହଉ ସତ୍ୟସ୍ୱରୂପ ପରମାତ୍ମାଙ୍କୁ ହିଁ ଜୀବନର ଲକ୍ଷ୍ୟ ଭାବରେ ରଖିବା। ତାଙ୍କ ବିନା ଆମର ବଞ୍ଚିବା, ତାଙ୍କ ବିନା ଆମର ସଫଳତା, ତାଙ୍କ ବିନା ଆମର ପରିଚୟ ସବୁ ହୀନ ତୁଚ୍ଛ ବୋଲି ସ୍ୱୀକାର କରିଯିବା। ସିଂହଦ୍ୱାରରେ ଭକ୍ତମାନେ ଦେଖୁଛନ୍ତି, ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ତାଙ୍କୁ ଅନୁମତି ଆସିଯାଏ, କି ଆନନ୍ଦ, କି ଖୁସି ତାଙ୍କର। ଖୁସି ସାବ୍ୟସ୍ତ କରନ୍ତି ସେମାନେ, ସେମାନେ ଖୁସି ସାବ୍ୟସ୍ତ କରନ୍ତି। କାହିଁକିନା ଯେତେବେଳେ ଠିଆ ହେଇଥାନ୍ତି, ଠିଆ ହେବାର କଷ୍ଟ ଅନୁଭବ କରିନଥାନ୍ତି। ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ମୁଖାରବିନ୍ଦକୁ ଚିନ୍ତା କରିଥାନ୍ତି। ମନ ଭିତରେ ବ୍ୟାକୁଳତା ଆସିଥାଏ, କେମିତି ଦର୍ଶନ କରିବୁ। ମନ ଭିତରେ ଅସ୍ଥିରତା ଆସିଥାଏ ପ୍ରଭୁ ଦର୍ଶନରେ। ମନ ଭିତରେ ବ୍ୟାକୁଳତା ପ୍ରଭୁ ଦର୍ଶନରେ ଆସୁ, ମନ ଭିତରେ ଅସ୍ଥିରତା ପ୍ରଭୁ ଦର୍ଶନରେ ଆସୁ। ଯେଉଁ କୁହନ୍ତି ପ୍ରଭୁଙ୍କୁ କିଭଳି ପାଇବା, ପ୍ରଭୁଙ୍କ ପାଇଁ ପାଗଳ ହେଇଯିବା। ପ୍ରଭୁଙ୍କ ପାଇଁ ପାଗଳ ହେଇଗଲେ ପ୍ରଭୁ ମିଳିଯିବେ। ତେଣୁ ଜୀବନର ଲକ୍ଷ୍ୟ ପରମ ସୁଖ ବା ସତ୍ୟସ୍ୱରୂପ ପରମାତ୍ମାଙ୍କୁ ହିଁ ପରମ ସୁଖ ବୁଝିକି ଜୀବନର ଲକ୍ଷ୍ୟ ଆମେ ଅତିବାହିତ କରିବା। ଜୀବନ ଦୁଃଖମୟ ହେବନି, ଦୁଃଖ ସାଗରରେ ଯିବନି, ସୁଖ ସାଗରରେ ରହିବା। ତେଣୁ ମଣିଷର ଲକ୍ଷ୍ୟ ସୁନିଶ୍ଚିତ ସୁସ୍ଥିର ହେଇଗଲା ପରେ ବା ସୁନିଶ୍ଚିତ ସୁସ୍ଥିର ହୋଇଗଲା ପରେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ମାର୍ଗରେ ତା ଦ୍ୱାରା ସହଜରେ ଭୁଲ ହୁଏ ନାହିଁ। ଲକ୍ଷ୍ୟସ୍ଥଳ ଯଦି କହିବା ଆମେ ସତ୍ୟସ୍ୱରୂପ ପରମାତ୍ମା କି ପରମ ସୁଖ ବୁଝି ତାଙ୍କ ସହିତ ଜୀବନର ଏକମାତ୍ର ଲକ୍ଷ୍ୟ ରଖିବା। ଯେଉଁମାନେ ଭଗବତ ମାର୍ଗରେ ଆସନ୍ତି, ପ୍ରଭୁଙ୍କ ଆଶ୍ରିତ ଭାବ ନେଇକି ଆସନ୍ତି, ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ନେଇକି ଆସନ୍ତି, ସେ ସୁନିଶ୍ଚିତ ଭାବ ଆସେ, ସୁସ୍ଥିର ମନ ଆସେ ଏବଂ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ମାର୍ଗରେ ଈଶ୍ୱରଙ୍କ ପରମାତ୍ମାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ସହଜରେ ଭୁଲ ହୁଏ ନାହିଁ। କାରଣ କାହିଁକି ଭୁଲ ହୁଏ ନାହିଁ? ଲକ୍ଷ୍ୟର ନିତ୍ୟ ସ୍ମୃତି ରହିଥିବାରୁ ସେ ସ୍ୱାଭାବିକ ରୂପେ ବାରମ୍ବାର ଏଇ କଥାକୁ ପରୀକ୍ଷା କରୁଥାଏ ଯେ ମୁଁ ଠିକ୍ ବାଟରେ ଅଛି ନା ନାହିଁ। ଟିକିଏ ମଧ୍ୟ ବିପରୀତ ବା ବିକଟ ମାର୍ଗ ଦେଖିବା ମାତ୍ରେ ସତର୍କତାର ସହିତ ବିପରୀତ ମାର୍ଗକୁ ତ୍ୟାଗ କରିଦିଏ ଏବଂ ବିକଟ ମାର୍ଗରେ ନିଜକୁ ସୁରକ୍ଷିତ କରି ଆଗକୁ ଚାଲେ। ଏସବୁ କରାନ୍ତି କିଏ ନା ଭଗବାନ। ଏସବୁ କରାନ୍ତି ଭଗବାନ ଈଶ୍ୱର। ତେଣୁ ଆମର ଲକ୍ଷ୍ୟ ହେବା ଦରକାର ସୁଖ ସାଗର ପାଇଁ। ତେଣୁ ସେଇ ସୁଖ ସାଗର କିଏ? ସୁଖ ହେଉଛନ୍ତି ଭଗବାନ, ସୁଖ ହେଉଛନ୍ତି ସତ୍ୟ। ସେଇ ସୁଖ ସ୍ୱରୂପ କୁହନ୍ତୁ, ସତ୍ୟ ସ୍ୱରୂପ କୁହନ୍ତୁ, ପରମାତ୍ମାଙ୍କୁ ହିଁ ପରମ ସୁଖ ବୁଝିକି ତାଙ୍କୁ ହିଁ ନିଜ ଜୀବନର ଏକମାତ୍ର ଲକ୍ଷ୍ୟ କରିବା ଦରକାର। ସୁଦୃଢ଼ ଲକ୍ଷ୍ୟ ପଥରେ ସ୍ଥିତ ହୋଇ ଯେଉଁମାନେ ମାର୍ଗରେ ଚାଲିବାକୁ ଲାଗନ୍ତି ତାଙ୍କରି କଥା। ଯେଉଁମାନେ ମାର୍ଗରେ ଚାଲିବା ଆରମ୍ଭ କରିନାହାନ୍ତି ବା ଯେଉଁମାନେ ଖୁବ୍ କମ୍ ଆଗକୁ ଯାଇଛନ୍ତି, ସେଇମାନଙ୍କ ପାଇଁ ବଡ଼ ସତର୍କତା ସହିତ ଲକ୍ଷ୍ୟକୁ ରକ୍ଷା କରିକି ସତ୍ୟପୁତ ବିହିତ ମାର୍ଗରେ ଚାଲିବାର ଆବଶ୍ୟକତା ରହିଛି। ମଣିଷ ପ୍ରଥମେ ତାର ଗନ୍ତବ୍ୟ ସ୍ଥାନ ସ୍ଥିର କରେ, ତାପରେ ଚାଲି ମଧ୍ୟ ଯାଏ ନା ନାହିଁ? ଆଜି ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ ଅରୁଣ ସ୍ତମ୍ଭ ନିକଟରେ ପ୍ରଣାମ କରି ସ୍ପର୍ଶ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, ତାଙ୍କର ଗନ୍ତବ୍ୟ ସ୍ଥଳ, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଅଭିଳାଷ ପ୍ରଭୁଙ୍କୁ ପରମାତ୍ମା ଈଶ୍ୱରଙ୍କୁ ଦର୍ଶନ କରିବେ। ତାଙ୍କର ଲକ୍ଷ୍ୟ ହେଉଛି ଈଶ୍ୱର ଦର୍ଶନ। ତାଙ୍କର ଲକ୍ଷ୍ୟ ହେଉଛି ସତ୍ୟସ୍ୱରୂପ ପରମାତ୍ମାଙ୍କୁ ଦର୍ଶନ କରିବେ, ସେ ଚକା ଚକା ଆଖିକୁ ଦର୍ଶନ କରିବେ, ଲାଲି ଅଧରକୁ ଦର୍ଶନ କରିବେ। ତେଣୁ ସେ ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି, ଲକ୍ଷ୍ୟ ପଥରେ ସେ ଯାଉଛନ୍ତି। କୁହାଗଲା ସୁଦୃଢ଼ ଲକ୍ଷ୍ୟ ପଥରେ ସ୍ଥିତ ହୋଇ ଯେଉଁମାନେ ମାର୍ଗରେ ଚାଲିବାକୁ ଲାଗନ୍ତି ତାଙ୍କରି କଥା। ଯେଉଁମାନେ ମାର୍ଗରେ ଚାଲିବା ଆରମ୍ଭ କରିନାହାନ୍ତି ବା ଯେଉଁମାନେ ଖୁବ୍ କମ୍ ଆଗକୁ ଯାଇଛନ୍ତି, ସେଇମାନଙ୍କ ପାଇଁ ବଡ଼ ସତର୍କତାର ସହିତ ଲକ୍ଷ୍ୟକୁ ରକ୍ଷା କରିକି ସତ୍ୟପୁତ ବିହିତ ମାର୍ଗରେ ଚାଲିବାର ଆବଶ୍ୟକତା ରହିଛି। ମଣିଷ ପ୍ରଥମେ ଚିନ୍ତା କରେ ଗନ୍ତବ୍ୟ ସ୍ଥାନ କେଉଁଠି, ସ୍ଥିର କରିଥାଏ ଗନ୍ତବ୍ୟ ସ୍ଥାନକୁ। ମଣିଷ ସ୍ଥିର କରିଥାଏ କେଉଁଠିକି ଯିବ, ତାପରେ ଚାଲି ମଧ୍ୟ ଯାଏ। ପରନ୍ତୁ ରାସ୍ତାରେ ସାଥୀମାନଙ୍କ କଥାରେ ପଡ଼ି ଲକ୍ଷ୍ୟକୁ ଟିକେ ଭୁଲିଯାଏ, ବାଟ ଭୁଲିଯାଏ। କାରଣ ଆସିବ ଯେତେବେଳେ ସୁନିଶ୍ଚିତ ହେଇଯିବେ ସେତେବେଳେ ଆସିନଥାଏ। ଲକ୍ଷ୍ୟଭ୍ରଷ୍ଟ ସମସ୍ତେ ହୁଅନ୍ତି ନାହିଁ, କେହି କେହି ଲକ୍ଷ୍ୟଭ୍ରଷ୍ଟ ହେଇ ପୁଣି ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। ଲକ୍ଷ୍ୟଭ୍ରଷ୍ଟ ହେବା କିଛି ବଡ଼ କଥା ନୁହଁ, କିନ୍ତୁ ଲକ୍ଷ୍ୟରୁ ପୁଣି ଲକ୍ଷ୍ୟସ୍ଥଳକୁ ଆସିବା ସେଇଟା ହେଉଛି ବଡ଼ କଥା। ତେଣୁ ଯେଉଁଠି ଲକ୍ଷ୍ୟ ରହିଛି ସର୍ବଦା ସତର୍କ ଦୃଷ୍ଟି ରଖି ଆଗକୁ ଯିବା ଉଚିତ। ଯେଉଁ ଗନ୍ତବ୍ୟସ୍ଥଳ, ଯିଏ ଯେଉଁ ଲକ୍ଷ୍ୟସ୍ଥଳ, କାରଣ ସମସ୍ତଙ୍କର ଲକ୍ଷ୍ୟସ୍ଥଳ ଈଶ୍ୱର। ଆମେ ନିଜେ କହିଲେ ସତ୍ୟସ୍ୱରୂପ ପରମାତ୍ମାଙ୍କ ପାଖରେ ଲକ୍ଷ୍ୟ, ସେଇ ଗୋଟିଏ ଲକ୍ଷ୍ୟ ଆଜି ଭକ୍ତମାନଙ୍କର ସେଇଆ, ଯେଉଁମାନେ ଯାଉଛନ୍ତି ଦର୍ଶନ କରିବାକୁ। କାରଣ ସବୁ କ୍ଷେତ୍ରରେ ସବୁଆଡ଼ୁ ସର୍ବଦା ରହିବା ଉଚିତ ସତ୍ୟପୂର୍ଣ୍ଣ ବିଚାର, ସତ୍ୟପୂର୍ଣ୍ଣ ଭାବ, ସତ୍ୟପୂର୍ଣ୍ଣ କର୍ମ, ସତ୍ୟପୂର୍ଣ୍ଣ ବଚନ, ସବୁକିଛି ଦ୍ୱାରା ସର୍ବଦା ସତ୍ୟର ସେବନ କରିବା ଉଚିତ। ତାହେଲେ ସୁଖ ସାଗର।
ସତ୍ୟ ହିଁ ଭଗବାନ କୁହାଗଲା, ସତ୍ୟ ହିଁ ନିତ୍ୟ ସନାତନ ଅମୃତ। ଯାହା ସତ୍ୟ ତାହା ହିଁ ଧର୍ମ, ଯାହା ଧର୍ମ ତାହା ହିଁ ପ୍ରକାଶ, ଏବଂ ଯାହା ପ୍ରକାଶ ତାହା ହିଁ ସୁଖ। ଯାହା ଅସତ୍ୟ ଅଧର୍ମ ତାହା ହେଉଛି ଅନ୍ଧକାର, ତାହା ହେଉଛି ଦୁଃଖ। ଅନ୍ଧକାରକୁ ଆମେ ଦୁଃଖ ବୋଲି କହିଛେ। ଜୀବନର ଅନ୍ଧକାର, ଜୀବନ ଅନ୍ଧାର ନ ହଉ, ଆମେ କହୁଛେ ଚାରିଆଡ଼େ ମୋତେ ଅନ୍ଧାର ଦେଖାଗଲା। ଯେତେ ଅନୀତି କରିବେ, ଅଧର୍ମରେ ରହିବେ, ଅସତ୍ୟରେ ରହିବେ, ଆପଣଙ୍କୁ ବାଟ ଦେଖାଯିବନି, ଆପଣ ଅନ୍ଧାର ଭିତରେ ରହିଯିବେ, ଅପବିତ୍ର ମନ ହେଇଯିବ, ସ୍ୱାର୍ଥପର ହେଇଯିବେ। ତେଣୁ ଆପଣଙ୍କର ଜୀବନ ଅତିବାହିତ ବା ଜୀବନ, ମଣିଷ ଜୀବନ, ଶ୍ରେଷ୍ଠ ଜୀବନକୁ ଶାନ୍ତି ଆନନ୍ଦମୟରେ ଆପଣ କାଟିପାରିବେନି। ତେଣୁ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେନି। ସଦାବେଳେ ସବୁ ସମୟରେ ଆମେ ଈଶ୍ୱରଙ୍କର କଥା ଚିନ୍ତା କରିବା, ବିଚାର କରିବା ଈଶ୍ୱରଙ୍କ କଥା। ଯେଉଁ ସଦ ବିଚାର ଦ୍ୱାରା ସତ୍ୟ ସେବନ ଯେଉଁ କୁହାଗଲା, ସେ କ'ଣ? ଯେଉଁ କୁହାଗଲା ସତ୍ୟପୂର୍ଣ୍ଣ ବିଚାର ବା ସଦ ବିଚାର। ଯେତେବେଳେ ଦେଖି ଏ ଜଗତକୁ ଆମେ ଦେଖୁଛେ, ଜଗତକୁ ଆମେ ଦେଖୁଛେ, ଜଗତକୁ ରଚନା କରିଥିବା ଈଶ୍ୱର କେହି ନାହାନ୍ତି। ଏ ସଂସାର ଈଶ୍ୱରୀୟ ସତ୍ୟ ରହିତ। କେବଳ ଆମର ଯେଉଁ କୁହାଯାଏ ଏ ଜଗତରେ ଜନ୍ମ ହୋଇ ସବୁ ପ୍ରକାର ମଜା ମଜଲିସ କରିବା ଉଚିତ, କିନ୍ତୁ ଆମେ ଯେତେବେଳେ ଭଗବାନଙ୍କୁ ଭୁଲି ଯାଉଛେ, ଯିଏ ସତ୍ୟ ତାଙ୍କୁ ଭୁଲି ଯାଉଛେ, ଅସତ୍ୟ ପାଖରେ ଆମେ ପହଞ୍ଚି ଯାଉଛେ। ଈଶ୍ୱର ଅଛନ୍ତି, ସେ ଅଦ୍ୱିତୀୟ, ଅନନ୍ତ, ଅସୀମ, ଅଚଳ, ଅଖଣ୍ଡ, ଅଜ, ଅବିନାଶୀ, ନିତ୍ୟ, ସତ୍ୟ, ସନାତନ। ଏ କଥାକୁ ସ୍ୱୀକାର କରିବା। ଭଗବାନ ବିଜ୍ଞାନାନନ୍ଦ ଘନ, ସର୍ବଶକ୍ତିମାନ, ସର୍ବୋପରି ସର୍ବଧାର, ସର୍ବବ୍ୟାପୀ, ସର୍ବରୂପ, ସର୍ବତ୍ର ଚକ୍ଷୁ, ସର୍ବନିୟନ୍ତା, ସଚିତାନନ୍ଦ ଏବଂ ପୂର୍ଣ୍ଣ। ସିଏ ସେ ନିର୍ଗୁଣ ଅଟନ୍ତି, ସଗୁଣ ମଧ୍ୟ ଅଟନ୍ତି, ସାକାର ଅଟନ୍ତି, ନିରାକାର ମଧ୍ୟ। ସବୁଠାରୁ ଉର୍ଦ୍ଧ୍ୱରେ ସେ ରହିଛନ୍ତି। ସେ ଅନିର୍ବଚନୀୟ, ଅଚିନ୍ତ୍ୟ, ତଥାପି ଭକ୍ତବତ୍ସଳ ଅଟନ୍ତି। ସେ ଆମର ପରମ ସହୃଦ, ସବୁ ଜୀବଙ୍କର କଲ୍ୟାଣକର୍ତ୍ତା କିଏ? ଭଗବାନ ପରମାତ୍ମା ପରମେଶ୍ୱର। ତାଙ୍କୁ ଯଦି ହୃଦୟର ସହିତ କିଏ ଡାକିଛି, ହୃଦୟ ସହ ଡାକିଲେ ପ୍ରକଟ ହୋଇଯାଆନ୍ତି, ଆମକୁ ଦୁଃଖରୁ ମୁକ୍ତି କରି ଅନନ୍ତ ସୁଖ ଧାମରେ ପହଞ୍ଚେଇ ଦିଅନ୍ତି। ସେ ଆମ ଦୁଃଖରୁ ଉଦ୍ଧାର କରନ୍ତି। ଖାଲି ଦୁଃଖରୁ ଉଦ୍ଧାର କରନ୍ତି ନାହିଁ, ଦୁଃଖରୁ ସେ ମୁକ୍ତ କରିକି ସୁଖଧାମରେ ପହଞ୍ଚନ୍ତି। ସେ ସୁଖଧାମ ଯିଏକି ଅନନ୍ତ ସୁଖଧାମରେ ପହଞ୍ଚେଇ ଦିଅନ୍ତି। କେତେ ଦୟାବନ୍ତ, କେତେ ଦୟାଳୁ, କୃପାବନ୍ତ, କରୁଣାବନ୍ତ ସିଏ ପରମାତ୍ମା ପ୍ରଭୁ ଈଶ୍ୱର ନା ନାହିଁ? ସାରା ବିଶ୍ୱ ସେଇ ପରମାତ୍ମାଙ୍କ ଠାରୁ ହିଁ ସୃଷ୍ଟି ହେଉଛି। ଯେଉଁ ବିଶ୍ୱକୁ ଦେଖୁଛେ, ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ବୋଲି କହୁଛେ, ବିଶ୍ୱ ବ୍ରହ୍ମାଣ୍ଡ ହିଁ ପରମାତ୍ମାଙ୍କ ଠାରୁ ହିଁ ସୃଷ୍ଟି ହେଉଛି, ତାଙ୍କରି ଦ୍ୱାରା ନିର୍ମିତ ହେଉଛି। ସେ ହିଁ ଏଇ ସମସ୍ତ ଚରାଚରାତ୍ମକ ବିଶ୍ୱରେ ବ୍ୟାପ୍ତ ଅଛନ୍ତି। ସବୁକିଛି କେବଳ ତାଙ୍କରି ଠାରେ ସ୍ଥିତ ଅଟେ, ସବୁକିଛି ତାଙ୍କରି ଠାରେ ସ୍ଥିତ। ସମସ୍ତଙ୍କୁ ସୁଖ ଦେଇ, ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର କଲ୍ୟାଣ କରି, ସମସ୍ତଙ୍କର ଆରାମ ତଥା ହିତକୁ ନିତ୍ୟ ସାଧନ କରି, ଶରୀର, ମନ, ଧନ, ପଦାର୍ଥ ସମସ୍ତ ସାମଗ୍ରୀମାନଙ୍କରେ ସର୍ବଗତ ପରମାତ୍ମାଙ୍କୁ ପୂଜା କରି ତାଙ୍କୁ ପ୍ରାପ୍ତ କରିବା ହିଁ ଆମ ଜୀବନର ଏକମାତ୍ର ଉଦ୍ଦେଶ୍ୟ ରହୁ, ଏକମାତ୍ର ଲକ୍ଷ୍ୟ ରହୁ, ଆଉ କିଛି ନୁହଁ, ଆଉ କିଛି ନୁହଁ। ପୂଜା ପଣ୍ଡା ସେବକ ଆସି ପହଞ୍ଚିଲେ, ପ୍ରଣାମଟିଏ ପ୍ରଥମେ ପ୍ରଣାମ କଲେ। ଯେତେବେଳେ ଦ୍ୱାରଟିକି ଖୋଲିଥିଲେ, ଆମେ ସ୍ପଷ୍ଟ ଭାବରେ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରିପାରୁନଥିଲେ, ଆଗରେ ଏକ ଗ୍ରିଲ୍ର କବାଟ ରହିଥିଲା। ତେଣୁ ବର୍ତ୍ତମାନ ପୂର୍ଣ୍ଣ ଦର୍ଶନ, ଯେଉଁ ପୂର୍ଣ୍ଣ ଦର୍ଶନକୁ ଆମେ ଅପେକ୍ଷା କରିଥିଲେ। ସମ୍ପୂର୍ଣ୍ଣ ଦର୍ଶନ ପତିତ ପାବନ ଦେବଙ୍କର ମୁଖାରବିନ୍ଦ, ସେଇ ମୁଖକୁ ଦେଖି ଦୁଃଖକୁ ଲାଘବ କରୁ। ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ ହେ ପ୍ରଭୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ମୁହଁ ଦେଖିନି ସେ ପର୍ଯ୍ୟନ୍ତ ମୁଁ ସୁଖ ପାଇନି। ଯେ ପର୍ଯ୍ୟନ୍ତ ଆପଣଙ୍କର ମୁହଁ ଦେଖିନି ସେ ପର୍ଯ୍ୟନ୍ତ ମୁଁ ସତ୍ୟର ଆନନ୍ଦର ଅନୁଭବ କରିନି। ତେଣୁ ଯେତେବେଳେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମୁଖାରବିନ୍ଦକୁ ଦର୍ଶନ କରିଦେଲେ, ଏ ମୁହଁ ଦର୍ଶନରେ ହିଁ ଆମେ ସବୁକିଛି ପ୍ରାପ୍ତ ହୋଇଗଲେ, ପ୍ରାପ୍ତ ହେଉଛେ, ପ୍ରାପ୍ତ ପ୍ରତିଦିନ ବି ମଧ୍ୟ ପ୍ରାପ୍ତ ହେଉଛେ। ସେବା ଆରମ୍ଭ ହୋଇଗଲା ପୂଜା ପଣ୍ଡା ସେବକଙ୍କର, ପୂଜା ଆରମ୍ଭ ହୋଇଗଲା, ସେବା ଆରମ୍ଭ ହୋଇଗଲା। ସେବା କରିବା ପାଇଁ ଘରୁ ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ସୁଧପୁତ ଭାବେ ଶ୍ରଦ୍ଧାର ସହିତ ଭଗବାନଙ୍କର ମାଲିକଙ୍କ ଦ୍ୱାରେ ଆସି ପହଞ୍ଚିଗଲେ। ମଣିମା ଆଦେଶ ଦେବା ହଉ। ତେଣୁ ଯାହା ଯାହା କରିବା ପ୍ରତିଦିନ ତାଙ୍କର ସେବା ରହିଥାଏ ପତିତ ପାବନ ଦେବଙ୍କର, ସମସ୍ତ ସେବାକୁ ସେ ସମ୍ପନ୍ନ କରିବେ। ତା ପୂର୍ବରୁ ନିଜେ ସମର୍ପି ଗଲେ ସେଇ ପତିତ ପାବନ ଦେବ ନାରାୟଣଙ୍କର ପାଖରେ ନିଜକୁ ସମର୍ପି ଦେଲେ। ଭକ୍ତମାନେ ମଧ୍ୟ ସମର୍ପି ଯାଉଛନ୍ତି, ସମର୍ପିତ ହେଇଯାଉଛନ୍ତି, ଭକ୍ତମାନେ ମଧ୍ୟ ସମର୍ପିତ ହେଇଯାଉଛନ୍ତି। କାରଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଈଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ସେ ସତ୍ୟର ଆନନ୍ଦ ନେଉଛନ୍ତି, ସୁଖର ଆନନ୍ଦ। ପ୍ରଭୁଙ୍କୁ ଦର୍ଶନ କଲେ ସୁଖର ଆନନ୍ଦ ଅନୁଭୂତ ହୁଏ। ଆନନ୍ଦ ସହିତ ସୁଖ ଆନନ୍ଦ, ଦୁଃଖ ତ୍ୟାଗ ହେଇଯାଏ, ଦୁଃଖ ନାଶ ହେଇଯାଏ, ଦୁଃଖ ଚାଲିଯାଏ। ସତ୍ୟ ସ୍ୱରୂପ ସେଇ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପତିତ ପାବନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ମୁଖାରବିନ୍ଦରେ ଦର୍ଶନରେ ସେ ମୁଖ ଭିତରେ ସମସ୍ତ ପ୍ରକାର ସିଏ ବେଶ ରଖିଛନ୍ତି, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମାନ ଲାଗି ହେଇଛନ୍ତି। ତେଣୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ଯେଉଁ ମନ ଭିତର ଯେଉଁ ଆଗ୍ରହ, ମନ ଭିତର ଯେଉଁ ବ୍ୟାକୁଳତା ସମସ୍ତଙ୍କର, ଆପଣମାନଙ୍କର ଅଛି, ମୋର ଅଛି, ସମସ୍ତଙ୍କର ଅଛି। କାରଣ ମଙ୍ଗଳମୟ ଠାକୁରଙ୍କ ଠାରୁ ଆମେ ଦର୍ଶନ କରି ଜୀବନକୁ ଦିନର ମଙ୍ଗଳ କାମନା ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ। ତେଣୁ ପତିତ ପାବନ ଦେବଙ୍କର ପ୍ରତ୍ୟହ ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନରୁ ଯେଉଁ କରୁଣା କୃପା ଲାଭ କରୁଥାଉ, ଆଜି ବି ମଧ୍ୟ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହେବା। ମଙ୍ଗଳ ଆଳତୀର ପ୍ରସ୍ତୁତି ପର୍ବେ ସେବକ ତାଙ୍କର ରହିଛନ୍ତି। କାରଣ କର୍ପୂର ଦରକାର, କର୍ପୂର ଦାନି ଦରକାର, ପଞ୍ଚବତୀ ଆଳତୀ ଦରକାର, ଘୃତ୍ୟ ଦରକାର, ସଳିତା ଦରକାର, ଏସବୁ ସରଞ୍ଜାମ ଯାହା ମଙ୍ଗଳ ଆଳତୀ ପାଇଁ ଆବଶ୍ୟକତା ହୋଇଥାଏ, ସମସ୍ତ ଦ୍ରବ୍ୟକୁ ସେ ସିଂହାସନ ନିକଟକୁ ଆଣିଥାନ୍ତି। ସେ ସିଂହାସନ ନିକଟରେ ଯେତେବେଳେ ସମସ୍ତ ଦ୍ରବ୍ୟ, ଆଳତୀର ଦ୍ରବ୍ୟ ସବୁ ରଖିଦିଅନ୍ତି, ଜଣେ ଭକ୍ତ ଘରୁ ଆଣିଥିବା ଘିଅ ଟିକେ ଅଖଣ୍ଡ ଦୀପରେ ସେ ପ୍ରଦାନ କଲେ। କାରଣ ପ୍ରାୟତଃ ଘରମାନଙ୍କରୁ ଯେଉଁମାନେ ଗାଈ ରଖିଥାନ୍ତି, ଗୋ ସେବା କରିଥାନ୍ତି, ଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ୍ଦିରକୁ ଯିବା, ଶ୍ରୀମନ୍ଦିରକୁ ଯିବା, ଟିକେ ଭଲ ଘିଅ ନେଇକି ଯିବା, ଏ ମାନସିକତା, ଏ ଭାବନା ମଧ୍ୟ ରହିଥାଏ। ମଙ୍ଗଳ ଆଳତୀର ସରଞ୍ଜାମ ରଖିଲେ, ପୂଜାଠା ଯାହାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ, ଏ ପୂଜାଠା ଯେଉଁ ପ୍ରକାର ପୂଜା ହେବ ସବୁ ପୂଜାଠା କରିବେ। ଆସନ୍ତୁ ମଙ୍ଗଳ ଆଳତୀରେ ଆମେ ଦର୍ଶନ କରିବା ପତିତ ପାବନ ଦେବଙ୍କର। ସୁନାମ ଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ, ଭକ୍ତି ଭଜନ ଦ୍ୱାରା, ଭାବର ଭଜନ ଦ୍ୱାରା ମଙ୍ଗଳ ଆଳତୀର ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରି ସଦାଶ୍ରିତ ମନୋଭାବ ନେଇ ତାଙ୍କରି ଚରଣାଶ୍ରିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।